ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଆଜି କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଏକ ଆମ୍ବୁଲାନ୍ସକୁ କେନ୍ଦ୍ର ଜନଜାତି କଲ୍ୟାଣ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ଶକ୍ତି ମନ୍ଦିର ଅବସରରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ରୂପେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ଡକ୍ଟର ଅନିତା ସିଂ, ମାରୱାଡ଼ି ଯୁବା ମଞ୍ଚ ରାଷ୍ଟ୍ର ରାଜନୈତିକ ଅଧ୍ୟକ୍ଷ ହେମନ୍ତ ଶାହା, ମାରୱାଡ଼ି ଯୁବା ମଞ୍ଚ ସଭାପତି ପରାଗ ଅଗ୍ରୱାଲ, କରଞ୍ଜିଆ ସଭାପତି ଅଭିଷେକ ଅଗ୍ରୱାଲ, ସମ୍ପାଦକ ଆଶିଷ ଅଗ୍ରୱାଲ, ମହିଳା ସମିତିର ପାର୍ବତୀ ଅଗ୍ରୱାଲ, ଶକ୍ତି ଶାଖାର ନିମିଷା ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଯୁବା ମଞ୍ଚର ବରିଷ୍ଠ ସଭ୍ୟ ଲପୁ ଭାରୁକା, ପୁସି ସରାଫଙ୍କ ସହିତ ଅନ୍ୟ ସଭ୍ୟମାନେ ସହଯୋଗ କରିଥିଲେ।
ଏବେ ବିଭିନ୍ନ ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଯେମିତି ଆମେ କହିବା ଏଠି ଠାକୁରମୁଣ୍ଡା ହେଲା, ସେପଟେ ଶରତ ହେଲା, କେଉଁଠି ବାଙ୍ଗରିପୋଷି ହେଲା, ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକତାକୁ ନେଇକରି କେଉଁଠି ଆମ୍ବୁଲାନ୍ସ ଦେବା, କେଉଁଠି ସ୍ୱର୍ଗରଥ ଦେବା, କେଉଁଠି ଆପଣଙ୍କର ମେଟର୍ନିଟି ଭ୍ୟାନ୍ ଦେବା, ତ ଏମିତି ଯୋଜନା କରିକି ଆମେ ଫେଜ୍ ବାଇ ଫେଜ୍ ଭାରତ ସରକାର ଆମକୁ ସହଯୋଗ କରୁଛନ୍ତି। ସେଇ କ୍ରମରେ ଏବେ ଦୁଇଟା ଆମର ଆସିଛି, ଗୋଟେ ଆମ୍ବୁଲାନ୍ସ, ଗୋଟେ ହେଉଛି ମର୍ଚୁରୀ ଭ୍ୟାନ୍। ତ ଯେତେବେଳେ ଆଗ୍ରହ ଥିଲା ଯେ କରଞ୍ଜିଆରେ ଗୋଟେ ନିହାତି ଆମ୍ବୁଲାନ୍ସ ଦରକାର ଏବଂ ସେମିତି ବେତନଟୀରେ ସେମିତି ମାରୱାଡ଼ି ମଞ୍ଚ ମଧ୍ୟ ଆଗ୍ରହ କରିଥିଲେ ଯେ ଆମର ଗୋଟେ ସେଠି ସ୍ୱର୍ଗରଥ ଦରକାର। ତେଣୁ 2 ଦିନ ତଳେ ଆମେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଯିଏକି CDM ଅଛନ୍ତି ତାଙ୍କ ଦ୍ୱାରା ଏବଂ ମୋର ଉପସ୍ଥିତିରେ ଦୁଇ ଯୁବା ମଞ୍ଚକୁ ଆମେ ହ୍ୟାଣ୍ଡଓଭର କରିଥିଲୁ। ଆଜି ବିଧିବଦ୍ଧ ଭାବେ କରଞ୍ଜିଆରେ ଏ ଆମ୍ବୁଲାନ୍ସର ଉଦ୍ଘାଟନ ହେଲା।
ରାଇରଙ୍ଗପୁରର ସମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।